ଭାରତରେ ରହିଛି ଅନେକ ରହସ୍ୟମୟ ମନ୍ଦିର। ଟିଟଲାଗଡ଼ ଭଳି ଉତ୍ତପ୍ତ ସହରରେ ଅଛି ଏହି ମନ୍ଦିର। ଖରାଦିନେ ଥଣ୍ଡା ଲାଗେ ଏହି ମନ୍ଦିର। ବୈଜ୍ଞାନିକ ବି ଖୋଜି ପାଉନାହାନ୍ତି ଏହାର କାରଣ। ଭାରତରେ ରହିଛି ଅନେକ ରହସ୍ୟମୟ ମନ୍ଦିର, ଯାହା ପଛରେ ଲୁଚି ରହିଛି ଅନେକ ରହସ୍ୟ ଓ ରୋମାଞ୍ଚ ଭରା କାହାଣୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଜ୍ଞାନିକମାନେ ବି ଏହାର କାରଣ ଖୋଜି ପାଉନାହାନ୍ତି। ସେହିପରି ଓଡ଼ିଶାରେ ରହିଛି ଏଭଳି ଅନେକ ରହସ୍ୟମୟ ମନ୍ଦିର। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଚିତ ଟିଟଲାଗଡ଼ ସହର। ଏହି ସହରର ପାହାଡ଼ ଉପରେ ରହିଛି ଏଭଳି ଏକ ଅଦ୍ଭୁତ ଶିବ ମନ୍ଦିର, ଯାହା ପଛରେ ଲୁଚି ରହିଛି ଅନେକ ରହସ୍ୟ ଓ ରୋମାଞ୍ଚ ଭରା ତଥ୍ୟ। ସାମାନ୍ୟ ଗରମ ହେଲେ ବି ଟିଟଲାଗଡ଼ ପାଲଟିଯାଏ ତତଲାଗଡ଼। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟିଟଲାଗଡ଼ର ପାହାଡ଼ ଉପରେ ଥାଇ ବି ଏହି ମନ୍ଦିର ପ୍ରବଳ ଗରମରେ ବି ଥଣ୍ଡା ଲାଗେ। ଆଜି ବି ଏହାର ରହସ୍ୟ ଭିତରେ ରହିଯାଇଛି ଅନେକ ଭିତରି କଥା। ଟିଟଲାଗଡ଼ର କୁମୁଡ଼ା ପାହାଡ଼ ଉପରେ ରହିଛି ଶିବ ପାର୍ବତୀଙ୍କ ଏହି ମନ୍ଦିର। ପାହାଡ଼ ଉପରେ ଥିବାରୁ ଏଠାରେ ଭୀଷଣ ଗରମ ଅନୁଭୂତ ହୁଏ, କାରଣ ଖରାଦିନେ ସହର ଗରମରେ ଟକମକ ହୋଇ ଫୁଟୁଥାଏ। ଦିନ 9ଟା ବାଜିଲେ ସହର ପାଲଟିଯାଏ ସୁନସାନ। ରାସ୍ତାଘାଟରେ କାଉ କୋଇଲିଟିଏ ବି ଦେଖିବାକୁ ମିଳନ୍ତିନି। ହେଲେ ସେତେବେଳେ ପାହାଡ଼ ଉପରେ କିଭଳି ଗରମ ହେଉଥିବ, ତାହା ଶୁଣିଲେ ବି ଦେହ ଶୀତେଇ ଉଠୁଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ବାହାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ମନ୍ଦିର ଭିତରେ କିନ୍ତୁ ଏସି ଭଳି ଥଣ୍ଡା ଲାଗେ। ମନ୍ଦିର ଭିତରେ ଟିକିଏ ହେଲେ ବି ଗରମର ପ୍ରଭାବ ଦେଖିବାକୁ ମିଳେନି। ବାହାରେ ଟିକିଏ ବି ସମୟ ଛିଡ଼ା ହେବା ଭକ୍ତଙ୍କ ପାଇଁ ମୁସ୍କିଲ ହୋଇପଡ଼େ। ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଏ ସମ୍ପର୍କରେ ପୂଜାରୀ କୁହନ୍ତି, ମନ୍ଦିରରେ ସ୍ଥାପିତ ଦେବାଦେବୀଙ୍କର ପ୍ରତିମା ଯୋଗୁଁ ଭିତରେ କିନ୍ତୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଭଗବାନ ଭୋଳାନାଥ ଓ ମାତା ପାର୍ବତୀଙ୍କ ମୂର୍ତ୍ତିରୁ ଆସିଥାଏ ଏସି ଭଳି ଥଣ୍ଡା ପବନ, ଯାହାକି ମନ୍ଦିରର ବାତାବରଣକୁ ଥଣ୍ଡା ରଖିଥାଏ। ଥଣ୍ଡା ବାତାବରଣ କେବଳ ମନ୍ଦିର ଭିତରେ ହିଁ ସୀମିତ ରୁହେ। ତେବେ ଏହା ପଛରେ କ'ଣ ରହସ୍ୟ ରହିଛି, ସେ ସମ୍ପର୍କରେ ଜାଣିବାକୁ ଅନେକ ଚେଷ୍ଟା କରାଯାଇଛି। ହେଲେ ଆଜି ଯାଏଁ ଏହାର ନିଷ୍କର୍ଷ ବାହାରି ପାରିନି। ଆଜି ବି ଅନେକ ରହସ୍ୟ ଘେରରେ ରହିଛି ଏହି ଶିବ ମନ୍ଦିର। କିଛି ଲୋକ ଏହାକୁ ଚମତ୍କାର ବୋଲି କହୁଥିବା ବେଳେ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ବି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।